ଅନୁଗୁଳ ବ୍ଲକ ବଲଙ୍ଗ ପଞ୍ଚାୟତରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଲବଙ୍ଗୀ ରାସ୍ତାଠାରୁ ବଲଙ୍ଗ ଗ୍ରାମ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ସଠିକ୍ ଢଙ୍ଗରେ ରାସ୍ତା ନିର୍ମାଣ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ରାସ୍ତାର ଅଧିକାଂଶ ସ୍ଥାନରୁ ପିଚୁ ଉଠିଯାଉଥିବା ଦେଖିବାକୁ ମିଳୁଛି। ପିଚୁ ତଳୁ କେଉଁଠି ମାଟି ତ କେଉଁଠି ବାଲି ଗୋଡ଼ି ବାହାରୁଛି। ଏହିପରି ନିମ୍ନମାନର କାମ ଦେଖି ବଲଙ୍ଗ ଗ୍ରାମର ଯୁବ ସଂଗଠନର କିଛି ସଦସ୍ୟ କାମ ବନ୍ଦ କରିଥିବା ଜଣାପଡ଼ିଛି। ଫଳରେ ରାସ୍ତା କାମ ଅଧାରେ ପଡ଼ି ରହିଛି। ସେହିପରି ଏଠି ବିନା ଫଳକରେ କାମ ଚାଲୁଥିବାରୁ କେତେ ଟଙ୍କାର କାମ ହେଉଛି ସାଧାରଣ ଲୋକମାନେ ଜାଣିପାରୁନଥିବା ଅଭିଯୋଗ କରିଛନ୍ତି।
ନା ଆଲୋକଚାନ୍ଦ ସାହୁ, ମୁଁ ବଲଙ୍ଗ ଗ୍ରାମର ଜଣେ ଗ୍ରାମବାସୀ। ଆମର ଏ ରାସ୍ତାଟି ଲବଙ୍ଗୀ ରାସ୍ତାଠୁ ଆରମ୍ଭ କରି ବଲଙ୍ଗ ଗାଁ ଯାଏ ଟୋଟାଲ୍ 5 କିଲୋମିଟର ପିଚୁ ରାସ୍ତା ହେଇଛି। 5 ବର୍ଷ ପୂର୍ବରୁ ଏ ରାସ୍ତା ପୁରା କଦର୍ଯ୍ୟ ହେଇକି ଅଛି। ବର୍ତ୍ତମାନ ଇଲେକ୍ସନକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟେ ପ୍ରହସନ ଚଲେଇଛନ୍ତି, ଗୋଟେ ପିଚୁ ନାଁକୁ ମାତ୍ର ପିଚୁ ରାସ୍ତା କରିକି ଚଲେଇଛନ୍ତି। ଆପଣ ଯେମିତି ଭିଜୁଆଲରେ ଦେଖୁଛନ୍ତି ଯେ ହାତ ମାରିଲେ ପିଚୁ ଉଠି ଯାଉଛି। ଏହା ବି ଆମେ ଅପୋଜ କରିସାରିଛୁ। ସପ୍ତାହ ପୂର୍ବରୁ ଯେତେବେଳେ ନୂଆ କାମ ହେଲା ଅପୋଜ କରିଥିଲୁ। ଯେତେବେଳେ ଅପୋଜ କଲୁ, ସେତେବେଳେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି, ତମେ କାହା କଥା ଶୁଣନି, ମାଡ଼ି ଚାଲ। ଏ ରାସ୍ତାଟା କ'ଣ କେଉଁ ଦଳୀୟ ରାସ୍ତା ହେଇଛି ନା ଏଇଟା କେଉଁ ପାର୍ଟି ଅଫିସରେ ଆମକୁ ଦେଇଛି ରାସ୍ତା? ସମସ୍ତଙ୍କ ରାସ୍ତା, ଏ ରାସ୍ତାରେ ଆମେ ସମସ୍ତେ ଚାଲିବା। ଯେ ଗୋଟେ ପର୍ସନାଲ ସ୍ୱାର୍ଥ ରଖିକି ସେ ଯେଉଁ ଏଇ କାମ କରୁଛନ୍ତି, ଏ କାମ ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଆପଣ ଆଜି ଆସିଲେ ସମସ୍ତଙ୍କ ପାଖକୁ ଏଇ ସମ୍ବାଦ ପଠାନ୍ତୁ ଯେ ଗୋଟେ ଜଙ୍ଗଲ ଘେର ଭିତରେ ଗାଁ ରହିଛି, ସେ ଗାଁରେ କେଉଁ ଭଳିଆ ଭାବରେ ଦୁର୍ନୀତି ଚାଲିଛି। ହାତ ମାରିଦେଲେ ପିଚୁ ଉଠି ଯାଉଛି। କେତେ ଦିନ ରହିବ ଏ ରାସ୍ତା? ଠିକ୍ରେ ସେ ଖାଲି ମାଟି ଉପରେ ସେ ପିଚୁଟାକୁ ଢାଳିକି ପଳେଇ ଯାଉଛନ୍ତି, ହାଫ୍ ଇଞ୍ଚ ବି ପିଚୁ ପକାଉନାହାନ୍ତି।
ମୋ ନାଁ ଦୁର୍ବାସା ସାହୁ, ମୁଁ ବଲଙ୍ଗ ଗ୍ରାମବାସୀ। ଏଠି ଯେଉଁ ଆମ PWD road ଯେଉଁ ହେଉଛି, 5 କିଲୋମିଟର ରୋଡ଼ର ମାନେ ଇଏ ହେଉଛି, ସେଇଠି କିଛି ନାହିଁ, ଖାଲି ପିଚୁ ଆଣିକି ଇଏରେ ଟ୍ରକ୍ ଆଣିକି ଢାଳି ଦେଉଛନ୍ତି, ତାପରେ ରୋଲର ହିଁ ଚଲେଇ ଦେଉଛନ୍ତି। ଏଠି ଏତିକି ପିସି ନେଉଛନ୍ତି ଯାହାକି ହାଫ୍ ଇଞ୍ଚ ବି ପଡ଼ୁନି, ମାନେ ଆମର ଇଏରେ ପିଚୁ ପଡ଼ୁନି, ଯାହାକି ପିଚୁ ଉଠି ଯାଉଛି। ଏଠି ଏଇ ପିଚୁ ରୋଡ଼ କରିବା ଯାହା କିଛି ଇଏ ନାହିଁ। ତାପରେ ଆମର ଏଠି ଫରକ ନାହିଁ। ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ଯାହା କିଛି ରୁଲ୍ ଅଛି, ବିନା ଫରକରେ କୌଣସି PW road ଇଏ ହେଇପାରିବନି, ପଞ୍ଚାୟତ ଲେବୁଲରେ କିଛି ବି କାମ ହେଇପାରିବନି। ଏଠି ଫରକ ନାହିଁ। ଫରକ କିଛି ଗୋଟେ କଲର୍ ପେପର୍ ନେଇକି ପଳେଇ ଆସିଲେ, ସେ ପେପରକୁ ସେଇଠି ଦେଖେଇ ସେଇଟା ଫଟୋ ଉଠେଇକି ସେ ପେପର ମଧ୍ୟ ନେଇକି ପଳେଇଗଲେ। ଏବେ ଜଣା ନାହିଁ ଏଇଟା ଯେ ଏଇଟା କେତେ ଟଙ୍କାରେ କାମ ଆସିଛି, କେତେ ଟଙ୍କାରେ କାମ ଆସିଛି। ଏଇଟା ମାନେ ଜଷ୍ଟ ଖାଲି ଟପଅପ୍ ପାଇଁ କାମ ଆସିଛି, ଏ ଟୋଟାଲ୍ କାମ ଆସିଛି। ଟପଅପ୍ ପାଇଁ କାମ ଆସିଲେ ଆମର କିଛି ଲୋକ ହାତରେ ଉଠେଇଥିଲା ପରେ ହାତରେ ଉଠୁଛି। ଆଉ ଆମର ଯେଉଁ ଅଛନ୍ତି ଏଠି ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତମେ ତୁମ କାମ କରି ଚାଲ, ଆମକୁ ଯେତିକି ଦେବା କଥା ତମେ ତମ ଦେଇଦିଅ, ତମେ ତମ କାମ କରି ଚାଲ। ଏଠି କେହି କହିବା ପାଇଁ କେହି ଲୋକ ନାହାନ୍ତି। ଏତିକି ବି ମାନେ ଆମର ଏଠି ଚାଲିଛି। ମାନେ ରାଜନୀତି ବି ଏଠି ଏମିତି ମାନେ ଚଲେଇଛନ୍ତି, ମନ ଇଚ୍ଛା ଶାସନ ଚଲେଇଛନ୍ତି ଏଠି। ଏଠି କାହାରି କେହି କିଛି ମାନେ ତାକୁ କେହି ଇଏ କରୁନାହାନ୍ତି ଯେ ମୁଁ ଅଛି, ମାନେ ମୁଁ ରାଜା, ମାନେ ଡାଇରେକ୍ଟ କହୁଛି ମୁଁ ରାଜା, ତମେ କିଛି ମୋର ଇଏ କରିପାରିବ ନାହିଁ।
ପ୍ରଧାନ ଗ୍ରାମବାସୀ ଆଉ ସରପଞ୍ଚ ଆମର 4 ଲକ୍ଷ ଟଙ୍କା ରାସ୍ତା ଯୋଗୁଁ ନେଇଯାଇଛି। ସେମାନେ କହୁଛି ମାଡ଼ି ଚାଲ, ଧୂଳି ଉଡ଼ଉଛି ଆଉ ପିଚୁ ଉଠି ଯାଉଛି। ଆଉ ଆମେ ପବ୍ଲିକ ଲୋକ ସବୁ ଆସିଛୁ କମ୍ପ୍ଲେନ୍ କରିବାକୁ। ତାକୁ କ'ଣ କରାଯିବ? ମାଡ଼ ଦରକାର ନା କ'ଣ କରାଯିବ କୁହନ୍ତୁ?